Hello friends, welcome to my new vlog. Friends, ଆଜିର ବ୍ଲଗ୍ରେ ଆମେ ଦେଖିବା ଆମର ଭିଲେଜ୍ ଟୁର୍, ଗାଁ ଆଡ଼େ ଟିକେ ବୁଲି ଆସିବା। ଆମର ସାହି ଯେଉଁଟାକି ରହୁଛି ମୁଣ୍ଡା ସାହି କହୁଛନ୍ତି, ଆମର ଡାଙ୍ଗୁଆ ସାହି ବୋଲି, ସେପଟେ ସାହି ଆଡ଼େ ଟିକେ ବୁଲି ଆସିବା। ଗାଁ ଆଡ଼େ ଦେଖିବା ଛୁଆମାନେ କେମିତି କ'ଣ କରୁଛନ୍ତି। ଲକଡାଉନରେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ତ ଆକ୍ଚୁଆଲି ଆମେ ତାଙ୍କୁ ଦେଖିବା କେମିତି କ'ଣ କ୍ଲାସ୍ ହେଇପାରିବ, ପଢ଼ାପଢ଼ି ହେଇପାରିବ, ତାଙ୍କ ପାଇଁ ବ୍ୟବସ୍ଥା କିଛି ଟିକେ ଦେଖିବା। ତ ଚାଲନ୍ତୁ ଆମେ ବୁଲି ଆସିବା ଗାଁକୁ, ଟିକେ ଫ୍ରେଶ୍ ଏୟାରରେ ବୁଲି ଆସିବା ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇକି ଦେଖା ହେଇକି ଆସିବା। ତ ମୁଁ ସେଇ ସିଲି ସହିତ ଯାଉଛୁ, ଆମେ ଦୁଇ ଜଣ ସାରା ଯାଉଛୁ, ଟିକେ ବୁଲିକି ଆସିବୁ। ତ ଠିକ୍ ଅଛି, ଆମ ସହିତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଜି ବର୍ଷା ହେଇଯାଇଛି ଟିକେ, ପାଖାପାଖି ଗୋଟେ ଦୁଇଟା ବେଳେ ବର୍ଷା ହେଇଗଲା। ଫ୍ରେଣ୍ଡସ୍, ଏପଟେ ଦେଖୁଥିବେ, ଏପଟେ ଗଲେ ସାହି ପଡ଼ିବ, କିଛିଟା ଅଛି ଘର, ପ୍ରାୟତଃ ପାଖାପାଖି 30-40 ଘର ଅଛନ୍ତି। ତ ଏପଟେ ଆମର ରହୁଛନ୍ତି ମୁଣ୍ଡା ସମ୍ପ୍ରଦାୟ ଭାଇମାନେ। ତ ଦେଖିବା ତାଙ୍କର ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଲକଡାଉନ୍ ଯେହେତୁ ସ୍କୁଲ ଯାଇପାରିନାହାନ୍ତି। ତାଙ୍କୁ ଦେଖିବା କିଛିଟା ପାଠ ପଢ଼ିବାର ବ୍ୟବସ୍ଥା ଚିନ୍ତା କରିବା, କ'ଣ କହୁଛନ୍ତି ତାଙ୍କର ଅଭିଭାବକମାନଙ୍କ ସହିତ କଥାବାର୍ତ୍ତା ଟିକେ ହେବା, ପିଲାମାନଙ୍କୁ ମିଟ୍ କରିବା। ତ ସିଲି ମ୍ୟାଡ଼ାମ୍ ଚିନ୍ତା କଲେ କି ଆମେ ଟିକେ ତାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିବା, ତେଣୁକରି ଆମେ ଯାଉଛୁ। ତ ଇଏ ଫ୍ରେଣ୍ଡସ୍ ହେଲା ଆମର ସାହିର ଘର, ଦେଖିପାରୁଥିବେ।
ଏମାନଙ୍କର ଏତିକି ଦୂର ପାଣି ପାଇଁ ଆସିଛନ୍ତି, ଏତିକି ଦୂର ପାଣି ପାଇଁ ଆସିଛନ୍ତି।
ଫ୍ରେଣ୍ଡସ୍, ଦେଖୁଥିବେ ପାଣି ପାଇଁ ଆସିଛନ୍ତି ଆମର ଖୁଡ଼ି ହେଲେ ଗାଁରେ। ହଁ, ପାଣି ପାଖରେ ନାହିଁ, ତାଙ୍କର ଦୁରିଆରୁ ଆସିଛନ୍ତି ପାଣି ନେବା। ଏଗୁଡ଼ା କେତେ ସୁନ୍ଦର, ଏଗୁଡ଼ା ଖସା ଲାଗିଛି ଦେଖ, ଦେଖିଥିବେ ଖସା ହେଇଥିବ, ଗୁଡ଼ାରେ ଖସା ଚାଷ ହେଇଛି। ସେପଟେ ମୂଳା ହେଇଛି, ପନିପରିବା କିଛି ହେଇଛି। ପିଲାମାନେ କ'ଣ କରୁଛ? ଚେଙ୍ଗ, ତାର ନା ଚେଙ୍ଗ? ଆରେ ବଢ଼ିଆ ନା। ତୋର ନା କ'ଣ? ଚୁଟକି। ତୋର ନା? ଆଚ୍ଛା ଆଚ୍ଛା, ଦେବରାଜ, ବଢ଼ିଆ ନା। ତ ତୁ ବି ଅଙ୍ଗନବାଡ଼ି ଯାଉଛୁ? ଖୋଲା ହେଇନି? କ'ଣ ମିଳୁଛି ନା ନାହିଁ ଖାଇତେ ଲାଗି? ଅଣ୍ଡା ତ ମିଳୁଛି, ଛତୁଆ ଅଣ୍ଡା ମିଳୁଛି? ହେଁ, ଅଣ୍ଡା ବି ମୁଢ଼ି ବି ଏସବୁ ମିଳୁଛି। ଆଚ୍ଛା ଆଚ୍ଛା, ବଢ଼ିଆ। ଆଉ ହଉ, ପାଠ ପଢ଼। ଆଉ ଘରେ ପାଠ ପଢ଼ୁଛ ନା? ଖାତା ନା ବହି ନା ସିଲଟର? ସିଲଟରେ। ଫ୍ରେଣ୍ଡସ୍, ସାହିରେ ଘର ସବୁ ଟିକେ ଦୂର ଦୂର ଅଛି। ଏଇଟା ହେଲା ଚାନ୍ଦିନୀ। ଏଠି କୁଟା ନଡ଼ାକୁ ରଖିଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ପଚି ଯାଇଛି। ଦେଖନ୍ତୁ କୁଟାରେ ମୁଁ ଦେଖେଇବି କୁଟା ଛତୁ ବାହାରିଛନ୍ତି କେମିତି। ଦେଖନ୍ତୁ କୁଟା ଛତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା କୁଟା ଛତୁ, କୁଟାରେ ଛତୁ ବାହାରିଛନ୍ତି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଛତୁ, ମସ୍ତ। ଇଏ ଦେଖନ୍ତୁ ଏ ଭିତରେ କେମିତି କୁଟାଟା ପଚିଗଲା ପରେ ବର୍ଷା ଖାଇକି ପଚିଯିବ, ତାପରେ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଛତୁ ବାହାରିଛି, ବଢ଼ିଆ ଲାଗେ, ଟେଷ୍ଟି। ଭାଇମାନେ ପଡ଼ିକି ମୁଁ
ଫଟୋ ନା ମରିଯାଉନି କି ହେଇଗଲା?
ଆରେ
ହଁ, ଭାଙ୍ଗି ଯାଉଛି ଏଇ ସକାଳୁ।
ଦେଖ କାହାର ଗୋଡ଼ଟା ଭାଙ୍ଗିଗଲାଣି। ଭାଇମାନେ ଟିକେ ମାଲ ଟିକେ ଅଧିକ ପିଇ ଦେଇଛନ୍ତି, ତ ନିଶାରେ ପଡ଼ିଗଲେ। ଆଉ ଏଠି ଆଲୋଚନା ପାଇଁ ବସିଛନ୍ତି ଗାର୍ଡ଼ିଆନ ମାନେ।
ତୁମକୁ ସବୁ ପାଠ ପଢେଇବେ।
ଉଠିଗଲା। କି ଭାତ ଖାଉଛ? ଏଇଟା କ'ଣ? ଏଇଟା ତମର ବଣି, ୟାର କି ନାଁ ଦେଇଛ?
ମାମା।
ହେଁ, ଏ କ'ଣ କଥା କହୁଛି?
ମାମା। ହଁ।
କି କି କଥା କହୁଛି?
କହୁଛି କିନ୍ତୁ ବାହାରେ ବାରି ଟିକେ ବଣା ବଣା ହଉଛି ଟିକେ।
ଡରୁଛ? ମୁଣ୍ଡଟାରେ କଲର କରିଦେଇଛ ବୋଧେ,
ନକଲ ସେ ଦିଆହେଇଛି।
ବଢ଼ିଆ। ଆଉ ଇଆଡ଼େ ଗୋଟେ ଆସିଛି।
ଏକା ପୁରା।
ଆରେ ବଢ଼ିଆ ସୁନ୍ଦର, କେତେ ସୁନ୍ଦର ଲାଗୁଛନ୍ତି ନା?
ପୁରା ବିସ୍କୁଟ ଦେଖା ଦେହ ଦେଖିବ।
ଦେ ଦେ। ଆରେ ସାଙ୍ଗେ ଦୌଡ଼ି ଆସୁଛି ଜରି ଦେଖିଲେ, ବିସ୍କୁଟ ଦେଖିଲେ। ଏ ବାପରେ, ଏମିତି ପଠେଇ ଦେଇଛ? ଏ ସେ ନେଇକି ପଳଉଛି କ'ଣ ସିଆଡ଼େ? ଏଇଟା ଉଡ଼ିକିରି ପଳଉ।
ତାର ଖାଉଛି ଏଇନା ଧରି।
ବା, ବଢ଼ିଆ ସୁନ୍ଦର, କେତେ ସୁନ୍ଦର ଲାଗୁଛି, ଖାଉଛି, ଉଡ଼ିକିରି ଯାଉନି,
ନା ଖାଇଦିଆ।
ଘରେ ରହିକି ପଠିଗଲା, ଛୋଟ ବେଳୁ ପଠି ଯାଇଛି।
ପାଣି ଆଣେ ବାବୁ ଯେ ଏଠାରେ ପାଣି ଆଣେ ଦେଖି ଖା ଦେଖି। ତାର ଗାଧେଇବ, ହଁ, ତାର ଗାଧେଇବ, ପାଣି ଖାଇବ ତାର।
ପାଣି ବି ଖାଇବ, ଗାଧେଇବେ।
କୋଉଠି ଗାଧେ?
ଦେଲା ବୋଲେ ଥାଳି ଜାଗା ଦେବୁ ଜାଗା ଦେବୁ।
ଏଇଗୁଡ଼ାରେ ବି ଗାଧେଇବ? ଏଇଗାରେ ଗାଧେ
ସେଗାରେ ନାଇଁ, ଥାଳି ଗାରେ ଦେଲେ ହବ।
ପୁରା ସଫା ପାଣିରେ।
ଦେ ପାଣି ଦେ।
ଆରେ କେତେ ସୁନ୍ଦର ପାଣି ପୁରା। ଖା, ବିସ୍କୁଟ ଖା। ତାକୁ ଗୋଟେ କ'ଣ ମୁଦି ଦେଇଛ ନା କି?
ହୁଁ।
ଗୋଡ଼ରେ ଗୋଟେ ମୁଦି ଲାଗିଛି ତାର।
ହଁ।
ଦେଖନ୍ତୁ କେମିତି ଗୋଡ଼ ମୁଦି ଲାଗିଛି ଡାହାଣ ଗୋଡ଼ରେ। କୁଆଡ଼େ ଯାଉଛି ଏ ବାବା? କୁଆଡ଼େ ପଳଉଛି?
ନେଇକି ପଳଉଛି ଇଆଡ଼େ।
ସେ ଦୁରିଆର କରିକି ପାଇଁ ଖାଇଲା।
ଯେ ନେଇକି ପଳଉଛି ଛଡେଇନି ବୋଲିକିରି।
ଓହୋ, ତମେ ଛଡ଼େଇକି ଖାଇଦେଉଥା, ବଣିକୁ ଦେବ ପୁରା।
ହୁଁ।
ସିଏ କୁକୁଡ଼ା ଛଡ଼େଇଲେଣି ତାକୁ, ସେ ଧରିକି ପଳଉଛି ପୁରା ସିଆଡ଼େ। ବଣି କଥା କହିପାରିଦବ
ଆଉ ଗାନ୍ଧୀ ଘର ଦେଖୁନା କଥା କହିଲାନି।
ତାଙ୍କର ଗୋଟେ। ୱା, କୁକୁଡ଼ା ଛିଆ ତାକୁ ଦୌଡ଼େଇକିରି, ସେ ଦୌଡ଼େଇକି ନେଇକି ଖାଇଦେଲା ଯେ ସେ ଡରୁଛି ବୋଧେ ନା
ତାଙ୍କର ତିନି ସାଙ୍ଗ କି ବୁଲନ ତାଙ୍କର ବିସ୍କୁଟଟା। ହୁଁ, ତାର ହେଲେ ହଁ, ଏଟା ଖଟ ତଳେ ମଶାରୀ ଟଙ୍ଗେଇ ଦେଇଛନ୍ତି, ସେଇ ମଶାରୀ ତଳେ ଛାଡ଼ି ଦିଏ।
ଶୋଇବା ପାଇଁ। ଖଟ ତଳେ ଶୋଇପଡ଼େ,
ତାର ଗାଡ଼ିଟା ବନଉଛନ୍ତି, ଗୋଟେ ବନେଇ ନାଇଁ ଗାଡ଼ିଟା।
ଏମିତି ନି ଶୁଏ, ଖଟ ତଳେ ନି।
ନାଇଁ,
ତମେ ପଢୁଛ ନା ଅଙ୍ଗନବାଡ଼ି ଯାଉଛ?
ଛାଡ଼ି ଦେଇଛନ୍, ଆଡମିସନ କରିଦେଇଛନ୍ ପୁରା।
କୋଉଠି ସ୍କୁଲରେ? କୁଆଡ଼େ ବୁଲୁଛ?
ଏ ପୁରା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କୂଅ ସରକାରୀ ଗଭର୍ଣ୍ଣମେଣ୍ଟ କୂଅ ଥିଲା, ବହୁତ ପୁରୁଣା। ଏଠୁ ପାଣି ଆଉ ପିଉନାହାନ୍ତି, ନଳକୂଅ ଏବେ ହେଇଗଲା। ଏଇଟା ଆଗରୁ ପିଉଥିଲେ ଏଠି ପାଣି, ପୁଲି ଲାଗିଛି। କୂଅ ଭାଙ୍ଗି ରୁଜି ଗଲାଣି, ବହୁତ ଟାଇମ୍, ବହୁତ ବର୍ଷ ବିତିଗଲାଣି।
ଏଟା ହେଲା ଲାଉ।
ଲାଉ ବାଡ଼ିରେ କ'ଣ ହେଇଛି? ବାଇଗଣ, ମକା ଚାଷ ହେଇଛି ଫ୍ରେଣ୍ଡ। ଏ ହେଲା ଆମର ଗାଁ।
ଏଇଟା ଗୋଟେ ଛୋଟ ଲାଉ।
ଭାଉଜ ପୁରା welcome କରିବା ପାଇଁ ରେଡ଼ି। ୟେସ୍, ଘର ପୁରା ଫୁଲ ଫୁଟେଇ ଦେଇଛ।
ଏଇଠି ତ ସାରା ବସି ବାହାରେ ଏଇଠି ବସିବେ। ଓ ଚେୟାର କରିଛନ୍ତି।
କାମ ସବୁ ଫାଇନାଲ, ଖାଲି କବାଟ ଗୁଡ଼ା କଲର ହେଇନି ନା?
କବାଟ।
ବଣ୍ଟି କ'ଣ କହୁଛୁ? ହେଁ, କିଏ ଖୁସି? କ'ଣ ହେଲା ଖୁସି? କି ଖାଉଛୁ? କ'ଣ ଖାଉଛୁ? ୟା ସବୁ କ'ଣ ଧରିଛ ପିଲାମାନେ? ବିଙ୍ଗୋ ବିଙ୍ଗୋ ତେଡ଼େ ମେଡ଼େ ନା କ'ଣ?
ତା ନାଁ କିସ
ପୂଜା।
ପୂଜା
ଜଣେ ସୀମା, ସବୁଠୁ ବଡ଼ଟା ସୀମା।
ପୁରା ଟୁଟୁ ଭଳିଆ ହେଇଛି। ଆଉ
ସୀମା ପରେ, ହଁ, ସୀମା।
ବାଡ଼ିରେ ପୁରା ବାଇଗଣ ପୁରା କରିଦ, ପୁରା ପୁରା ଫୁଲ।
ବାଇଗଣ
ଏଇଠୁ ବିକ୍ରି କରୁଛନ୍ତି? ଖାଲି ପଡ଼ିଲାଣି।
ହୁଁ।
ଆରେ
ଏ ଝିଅ, ଟିକେ ଢୁନୁ ହେଇଗଲ ମା। ଏତିକି ସଟେଇ ଦବ ନା କ୍ୟାମେରାଟାକୁ?
ପିଲାମାନେ ପଢ଼ୁଛନ୍ତି, ପରୀକ୍ଷା ଚାଲିଛି।
ହଉ।
ମନେ ରଖିଛନ୍ତି ଲକଡାଉନରେ ଭୁଲି ଯାଇଥିବେ କି କ'ଣ, ତ ତାଙ୍କର ଗୋଟେ ଏଇଟା ଟେଷ୍ଟ ହେଉଛି ଯେ ପାଠ ଦେଖିଲା ପରେ କାଲିଠୁ ତାଙ୍କର କ୍ଲାସ୍ ହେବ।
ପେନ୍ ଦେଇଛ ନା ମତେ ଆଣିକି ଦେବ। ତମେ ଦେଇଛ ତୁମେ ପେନ୍ ଦେଇଛ ନା? ଆଣିନି ସେ। ହଉ, ଠିକ ଅଛି, କାଲିକୁ ଧରିକି ଆସିବ ଆଉ ହେଲା।
ଏଠି ଜଣେ ଭାଇଙ୍କ ଘରେ ଆମର କ୍ଲାସ୍ ହେଉଛି, ତ ସେ କହିଲେ ଆମ ଘରେ ପଢ଼ନ୍ତୁ ବୋଲି ସବୁ ଛୁଆ, ତ ସେଥିପାଇଁ ତାଙ୍କ ଘରେ ପାଠ ପଢ଼ା ଚାଲୁଛି।
ପ୍ରଥମ ଏଇଟା ଦେଖ, ଏକ
ମା ପୁଅ ହେଇକିରି ପରୀକ୍ଷା ଦେବ ନା କି?
ଆଜି ଏଇନା କଲେ ପାଠ ପଢିବ କିଏ କିଏ? ହାତ ଟେକ। ପାଠ ପଢିବାର ଆଗରୁ ପ୍ରାର୍ଥନା କରିବ ନା ନାଇଁ? ଯେତିକି ଜାଣିଛ ସେତିକିଟା ବି ତୁମେ ପ୍ରାର୍ଥନା କରିବ। କଣ ପାଇଁ ନା ଭଗବାନ ଚାହାନ୍ତି ମତେ କିଏ ଡାକୁ ସେ ଯୋଉ।
ଆରେ ମୋବାଇଲ ଧରିବରେ। ବାଏ ବାଏ। ତୋର କୋଉ କ୍ଲାସ୍ କନା? ତୁ ଦୁଇକ ପଣିକା ଶିଖିଛୁ? ତୋର ସ୍କୁଲର ନାଁ କ'ଣ? ତୁଇ ନାଁ ଜାଣିନି ତୋର ସ୍କୁଲ, ତୋର ନାଁ ଜାଣିନି, ତୁଇ ପଚାରିବୁ କାହାକୁ ପଚାରିବୁ? ତୋର କି ନାଁ କହ, ନା କ'ଣ?
ସ୍କୁଲରେ କୁହ, ଏଠି ପଚାରିଲେ କହିବନି। କ'ଣ କୁହ? କି ହେଲା କାନ୍ଦୁଛୁ? କି ହେଲା? କି ହେଲା କାନ୍ଦୁଛୁ? କାନ୍ଦୁଛ କ'ଣ ପାଇଁ? ବେଶୀ ଖେଳିଦେଲା ବୋଧେ। ଭୋକ କଲାଣି କି? ଲିଜା, ଏଇଟା କ'ଣ କିଣିକି ରଖିଛ? ଏମିତି କ'ଣ ପଞ୍ଜୁରୀରେ ରଖିଲ ଯେ? ଏଇଟା ହାଇବ୍ରିଡ୍ କୁକୁଡ଼ା ଚିଆଁ। ଏ କଲର୍ ଅଛନ୍ତି ପୁରା, କଲର୍ ହୁଅନ୍ତି।
ଦେଖିବା।
କେତେଟା କିଣିଛ?
5।
କେତେ ଟଙ୍କା ଏଇଟା?
20 ଟଙ୍କା।
20 ଟଙ୍କା ଲେଖା। କେତେ ଦିନରେ ବଢ଼ିବେ?
ଦେଖିବା, ମାସେ ଦେଢ଼ ମାସ ପରେ।
କେତେ କିଲୋ ଲେଖା ହେବେ?
ହଁ, ଅଧା କିଲୋ।
ଆଉ କେମିତି କ'ଣ ୟାକୁ ଏମିତି ବାନ୍ଧିକରି ରଖିବ ନା ବାହାରେ ଛାଡ଼ିବ ଫେର?
ଛାଡ଼ିଦେବା, ଟିକେ ବଡ଼ ହଉ। ନା, କିଏ ଖୋଜିବ? କୁଆଡ଼େ ନଚିନେ ପାଇବ ନାହିଁ। ହଁ।
ଓହୋ, କୋଉଠି ହଜି ଫଜି ଯିବେ। ପଥରରେ ଭୟ, କାଳେ ପଡ଼ି ପୁଡ଼ା ହେଲେ ମୁଣ୍ଡ ଫୁଣ୍ଡ ମାଡ଼ ହେଲେ ଅସୁବିଧା। ଦେଖନ୍ତୁ ଘର ସବୁ ଡିଷ୍ଟାନ୍ସ ଡିଷ୍ଟାନ୍ସ ହେଇକି ଅଛି। ବିଲରୁ ପଳେଇ ଆସିଲ? ଏଟା କାହାର ଗୋରୁ ଖୋଜୁଛୁ? ପାଠ ପଢ଼ାଇବାର ଛୁଆ ଖୋଜୁଛୁ। ସମସ୍ତଙ୍କର ବାଡ଼ିରେ କିଛି ନା କିଛି ଅଛି। ଦେଖ, ରୁମା ଫଳିଛି ପୁରା ଲମ୍ବା ଲମ୍ବା ଲମ୍ବା। ତାଙ୍କ ଘରେ କ'ଣ କେହି ଦିଶୁନାହାନ୍ତି, କୁଆଡ଼େ ଗଲେ ଦେଖିବା। କେତେ ମାଛ ଧରିଲଣି? ଏସ୍ ପୁରା ବଂଶୀ ପକେଇତେ ବ୍ୟସ୍ତ ଆଉ ନାଇଁ। ଏଇଟା କ'ଣ ଏତେ ଖାଲ ଖାଲ କରିଛ ସେଠି? କି ଲଗେଇବ? କି ମଞ୍ଜି ଦେଲ? କି ଚାଷ କରିଛ କି?
ଚାଷ କରିଛୁ, ମଞ୍ଜି ଲଗେଇଛୁ।
କ'ଣ କ'ଣ?
ବୋଇତାଳୁ, ରୁମା, ବାଇଗଣ, ବିଲାତି, ଲଙ୍କା।
ଆଉ ଭେଣ୍ଡି ଫଳୁନା କି?
ନାଇଁ।
ଓହୋ, ଆଉ ଏଇଟା କ'ଣ ଏତେ ତାଳ?
ତାଳ ଏଠି ଥିଲାବେଳେ ପକେଇଛି।
ଏଠି ଭାତ ବସେଇ ଦେଇକି ତୁ ପଳେଇଛୁ। କିଏ ରୋଷେଇ କରୁଛି? ବର୍ଷା ପଳଉଛୁ।
ମନେ ରହିଲା ତ?
ମାଛ ଧରୁଛୁ ହେଲେ ଖାଇତେ ଦେବୁ ହେଲେ କ'ଣ ରହିବୁ?
ହଁ, ସିଏ ତ କେତେ ଜଲ୍ଦି ପଳେଇବ।
ହାଁ?
ମାଛ ଭାଗ ନିତେ ଆସିଛ ନା କି ବୋଲି ସେ ମୁହଁଟା ଦେଖୁଛ, ହାଣ୍ଡି ବଢିଆ କଲାଣି। ତୁମେ ତ ମନା କରିଛ ଏଠି କେହି ବି ରୁହ ବୋଲି କହିତେ ନାହିଁ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ବଡ଼ୁଙ୍କ ଘରେ ଏବଂ ସେପଟେ ରହିଲା ଆମର କାକାଙ୍କ ଘର। ଠିକ୍ ଅଛି, ଚାଲନ୍ତୁ ଯିବା।
କିରେ ପାଖିରେ
ଫୁପୁ, ଏଟା ଆମର ଫୁପୁ।
ଏ
ଦିଶୁଛି?
ବଢ଼ିଆ ଦିଶୁଛି ତ।
ବଢ଼ିଆ ଦିଶୁଛି, ବଢ଼ିଆ।
ପାଚିଲା ଚୁଟିକି ଆଉ।
ହଁ, ପାଚିବ ନା ଚୁଟି, ବୟସ ହେଲା ଆଉ। ଆଉ ଭଲ ଅଛୁ ନା?
ହଁ, ଭଲ ନେଇ ଅଛି। ଆଖି ଗାରେ ଦେଖି ପାଇକେ ନାଇଁ।
ପୁରା କିଛି ବି ଦିଶୁନାହିଁ? ମତେ ଦେଖିପାରୁଛୁ ନା?
ନାଇଁ, ଖାଲି ଟିକେ ଟିକେ ଯାହା ଟିକେ ଟିକେ।
କୋଉ ଆଖିଟା ଦିଶୁଛି?
ଦୁଇଟା ଯାକ ଏକା।
ଭଲ ଦିଶୁନି? ଆଖି ଗୁଡ଼ା ଟିକେ ଖରାପ ହେଇଗଲାଣି ଆମର। ଓହୋ।
ଦେଖି ପାଇକେ ନାଇଁ।
ଆଖି ଅପରେସନ ହେଲେ ଦେଖି ହୁଅନ୍ତା।
ବଡ଼ମା, କାଲି ମୁଁ ଟିକେ ବେଶୀ ଗରା ଦେଖିପାରୁଛି।
ହଁ, ବଡ଼ମା ତ ଗୋରା ସବୁଦିନ।
ନାଇଁ, ଆଜି ବେଶୀ ଦେଖିପାଇଛି, କେଜାଣି ସଞ୍ଜ ହଉଛି ବୋଲି।
କରୁଛୁ କି କରୁଛ ଭାଉଜ ଆମର? କ'ଣ କି କରୁଛ? ସୁନସୁନି ଶାଗ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମର ସୁନସୁନି ଶାଗ ରାନ୍ଧୁଛନ୍ତି ଭାଉଜ। କୋଉଠୁ ଆଣିଲ?
ବିଲରୁ।
ବିଲରୁ। ସୁନସୁନି ଶାଗ ଖାଇଲେ କ'ଣ ହବ କହିଲ? ନିଦ ଜୋର ଲାଗିବ ନା?
ନିଦ ଜୋର ଲାଗିବ, ପୁଣି ଭିଟାମିନ୍ ଅଛି ନା ପୁଣି ସୁନସୁନି ଶାଗରେ।
କି କି ଭିଟାମିନ୍ ଅଛି ସବୁ?
ସେଟା କହିବ ନା, ଶାଗରେ ତ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ, ସେତିକି ଜାଣିଛନ୍ତି।
ଅଛି, ଭିଟାମିନ୍ ତ ଅଛି। ୟାର ଉପକାରିତା କ'ଣ କ'ଣ ଅଛି ଏଥିରେ? କିନ୍ତୁ ନିଦ ହଉନଥିଲେ ଶାଗ ଖାଇଦେବ, ବଢ଼ିଆ ନିଦ ହବ। ସୁନସୁନି ଶାଗ ବିଲରେ ବି ମିଳୁଛି।
ଷ୍ଟ୍ରେସ୍ କମିଯିବ।
ହେଁ?
ଷ୍ଟ୍ରେସ୍ ଯାହାର ଥିବ ସେ ଦୂର ହେଇକି ନିଦ
ହଁ, ଯଦି ଆପଣଙ୍କର ଚିନ୍ତା ଥିବ, ଚିନ୍ତା ମୁକ୍ତି ହେଇଯିବେ।
କମଳା ଗଛଟା ବି।
ହଁ।
ଚାଲି ଆଉ ଦେଖି ପାଉଛନ୍ତି ଯେ ଚାଲି ଏଇ ଟିକେ ଟାଉଡ଼ି ଟାଉଡ଼ି ଘର ବାହାର ଗାରେ ଟିକେ ଚାଲିছে। ଆଉ କି କରିବୁ, ଆଖି ଦୁଇଟା ଯାକ ଏକା ହେଲା।
ଓହୋ।
ଅପରେସନ କରିଦେଲେ ନାଇଁ ହେବ?
ଦେଖି
ହଁ, କାଳେ ଅପରେସନ ହବ ବୋଲି ମା ବି ଆମର ଅପରେସନ ହେଇଛି, ବଡ଼ ମା।
ନାଇଁ, ସିଏ ହେଇଛି ସିନା, ସିଏ ଚାଲିପାରୁଛି, ଇଏ ତ ଛୋଟ ଚାଲିପାରିବ।
ଚାଲି ଟୋଟାଲ ପାରତା ନାହିଁ? ଗୋଡ଼ ହାତ ଚାଲୁଛି? ହାତ ଗୋଡ଼ ପାରୁଛୁ ନା?
ହଁ।
ହଉଛି?
ପାରୁଛେ ଯେତେ, ଦେଖି ତ ପାଇକେ ନାହିଁ।
ନାଇଁ।
ଗୋଡ଼ ତ ଚାଲୁଛି।
ହାତ ଗୋଡ଼ ପାରୁଛି, ସେ ଦେଖି ପାଉନି।
ଦେଖି ପାଇছে ନାହିଁ।
ବର୍ଷାରେ ବି ଏଇଠି ବାହାରେ ନେଇ ରୋଷେଇ କର।
ହଁ, ମୁଁ ଗ୍ୟାସରେ ରାନ୍ଧେ ବର୍ଷା ହେଲେ।
ଆଉ ଏଇ ଫାଙ୍କା ଲାଗିଲା ମାନେ ଏଇଠି ଚୁଲି କରିଦେଇଛ ବାହାରେ ନା, ଭିତରଟା ଗରମ ହେଉଛି, କଳା ହେଇଯିବ।
ଟିକେ ଖରା କାଟିଲା, ପାଗ ଠିକ ହେଲା ହେଲେ ବାହାର ଭିତରେ। ହଁ, କଳା ହେଇଯିବ ବୋଲିକି ଘର ଭିତରେ ଚୁଲି। ଛୁଆ ଏଇଠି ବସିକି ପାଠ ପଢ।
କମଳା ଗୁଡ଼ା କେବେ ପାଚିବ? ଦିଅ ଜଲ୍ଦି ରୋଷେଇ କର, ଖାଇକିରି ଯିବୁ ନା ଆମେ।
ସେଇଭଳିଆ ଦୁଇ ତିନି ଜଣଙ୍କର ଭାତ ଖାଇ।
ଭାତ ଦେଲେ ଆମର ତୋର ଭାଇ ରାଗ ଦେଇକିରି ଦେ ହଁସ।
ମାନେ ଭାତକୁ।
ଦେଖ, ଚୁଲା ଚାଉଳ ଇଏ କରୁଛୁ, କେତେ ପରିଶ୍ରମ କରୁଛୁ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ଘରକୁ। ବର୍ତ୍ତମାନ ସନ୍ଧ୍ୟା 6:30 ଟାଇମ୍, ପୂଜା ଚାଲିଛି। ହେଲା ଆମ ଠାକୁର ରୁମ୍, ଠାକୁରଙ୍କ ପୂଜା ହେଉଛି ଏଠି। ଟାଇମ୍ 6:30 ହେଇଗଲାଣି। ଗାଁ ବୁଲାବୁଲି ସରିଲା। ତ ଦେଖିଲେ ଆପଣମାନେ ଆମର ଗାଁ କେମିତି କ'ଣ ଅଛି, କେଉଁ ସାହିରେ କ'ଣ, କାହାର ଘର କେଉଁଠି, ଘର ଫର ସବୁ ବୁଲିକି ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲୁ, ବାଏ।